ନମସ୍କାର ଫ୍ରେଣ୍ଡସ୍ ମାନେ, ଜୟ ଜଗନ୍ନାଥ। ଆଜିର ଏହି ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଚାଉଳ ପାଣିରେ ମୁଣ୍ଡ ଧୋଇଲେ କେଉଁ ରୋଗ ଭଲ ହୁଏ? Option A diabetes, option B heart ରୋଗ, option C blood pressure, option D ଚୁଟି ଝଡ଼ିବା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଚୁଟି ଝଡ଼ିବା। ଚାଉଳ ପାଣିରେ ମୁଣ୍ଡ ଧୋଇଲେ ଚୁଟି ଝଡ଼ିବା ଠିକ୍ ହୁଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଅଟାରେ କ'ଣ ମିଶାଇ ରୁଟି କଲେ ବେଲୁନ ଭଳି ଫୁଲିଥାଏ? ଅପସନ୍ ଏ ଲୁଣ, option B soda, option C ଚିନି, ଅପସନ୍ ଡି ଅଦା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସୋଡ଼ା। ଅଟାରେ ସୋଡ଼ା ମିଶାଇ ରୁଟି କଲେ ରୁଟି ବେଲୁନ ପରି ଫୁଲିଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଭାତ ସହିତ କ'ଣ ଖାଇଲେ ହାର୍ଟ ରୋଗ ହୁଏ? ଅପସନ୍ ଏ ସେଓ, ଅପସନ୍ ବି ଦହି, ଅପସନ୍ ସି ମାଛ, ଅପସନ୍ ଡି ସୋଡ଼ା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସୋଡ଼ା। ଭାତ ସହିତ ସୋଡ଼ା ଖାଇବା ଦ୍ୱାରା ହାର୍ଟ ଆଟାକ୍ ହୁଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଲାଲକିଲ୍ଲାକୁ ତିଆରି କରିବା ପାଇଁ କେତେ ବର୍ଷ ଲାଗିଥିଲା? ଅପସନ୍ ଏ 9 ବର୍ଷ, ଅପସନ୍ ବି 10 ବର୍ଷ, ଅପସନ୍ ସି 21 ବର୍ଷ, ଅପସନ୍ ଡି 8 ବର୍ଷ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 10 ବର୍ଷ। ଲାଲକିଲ୍ଲାକୁ ତିଆରି କରିବା ପାଇଁ 10 ବର୍ଷ ଲାଗିଥିଲା। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, କେଉଁ ଦେଶରେ କୁକୁରମାନଙ୍କୁ ପୂଜା କରାଯାଏ? Option A Brazil, option B Russia, option C America, option D Nepal. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବ୍ରାଜିଲ। ବ୍ରାଜିଲ ଦେଶରେ କୁକୁରମାନଙ୍କୁ ପୂଜା କରାଯାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, କେଉଁ ଗଛକୁ କେବେ ବି ଘରେ ଲଗାଇବା ଉଚିତ ନୁହେଁ? ଅପସନ୍ ଏ ଆମ୍ବ ଗଛ, ଅପସନ୍ ବି ବେଲ ଗଛ, ଅପସନ୍ ସି ଓସ୍ତ ଗଛ, ଅପସନ୍ ଡି ପିଜୁଳି ଗଛ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଓସ୍ତ ଗଛ। ଓସ୍ତ ଗଛକୁ କେବେ ବି ଘରେ ଲଗାଇବା ଉଚିତ ନୁହେଁ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ତେନ୍ତୁଳି ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ କିଡନୀ ରୋଗ, ଅପସନ୍ ବି ଜଣ୍ଡିସ୍ ରୋଗ, ଅପସନ୍ ସି ହାର୍ଟ ରୋଗ, ଅପସନ୍ ଡି କ୍ୟାନ୍ସର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହାର୍ଟ ରୋଗ। ତେନ୍ତୁଳି ଖାଇବା ଦ୍ୱାରା ହାର୍ଟ ରୋଗ ଭଲ ହୋଇଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ସୂର୍ଯ୍ୟାସ୍ତ ହେବାର ଦେଶ କାହାକୁ କୁହାଯାଏ? Option A Norway, option B England, option C Bharat, option D America. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ନରୱେ। ନରୱେ ଦେଶକୁ ସୂର୍ଯ୍ୟାସ୍ତ ଦେଶ କୁହାଯାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, କେଉଁ ପତ୍ର ଖାଇବା ଦ୍ୱାରା ବୁଦ୍ଧି ପ୍ରଖର ହୋଇଥାଏ? ଅପସନ୍ ଏ ନିମ୍ବ ପତ୍ର, ଅପସନ୍ ବି ତୁଳସୀ ପତ୍ର, ଅପସନ୍ ସି ପାଳଙ୍ଗ ପତ୍ର, ଅପସନ୍ ଡି ଲେମ୍ବୁ ପତ୍ର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପାଳଙ୍ଗ ପତ୍ର। ପାଳଙ୍ଗ ପତ୍ର ଖାଇବା ଦ୍ୱାରା ବୃଦ୍ଧି ପ୍ରଖର ହୋଇଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ପୋଦିନା ପତ୍ର ଖାଇବା ଦ୍ୱାରା କେଉଁ ରୋଗ ସମସ୍ୟା ଦୂର ହୋଇଥାଏ? Option A cancer, option B ଥଣ୍ଡା, ଅପସନ୍ ସି ହାର୍ଟ ସମସ୍ୟା, ଅପସନ୍ ଡି ଏସିଡିଟି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଏସିଡିଟି। ପୋଦିନା ପତ୍ର ଖାଇବା ଦ୍ୱାରା ଏସିଡିଟି ରୋଗ ଦୂର ହୁଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, କେଉଁ ଦେଶରେ ମୋବାଇଲକୁ ଦୂରକୁ ଫିଙ୍ଗାଡ଼ିବାର ଖେଳ ଖେଳିବାର ପ୍ରଥା ରହିଛି? Option A Canada, Option B Finland, option C Pakistan, option D Brazil. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଫିନଲ୍ୟାଣ୍ଡ। ଫିନଲ୍ୟାଣ୍ଡରେ ମୋବାଇଲକୁ ଦୂରକୁ ଫିଙ୍ଗାଡ଼ିବାର ପ୍ରଥା ରହିଛି। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ବିଶ୍ୱର କେଉଁ ଦେଶରେ ଧଳା ରଙ୍ଗର କାଉ ଦେଖିବାକୁ ମିଳିଥାଏ? Option A Canada, option B Bharat, option C America, option D Brazil. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଆମେରିକା। ବିଶ୍ୱରେ ଧଳା କାଉ ଆମେରିକା ଦେଶରେ ଦେଖାଯାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, କେଉଁ ଗଛ ତଳେ ଶୋଇବା ଦ୍ୱାରା ମନୁଷ୍ୟର ମୃତ୍ୟୁ ହେବା ସମ୍ଭାବନା ଥାଏ? ଅପସନ୍ ଏ ନିମ୍ବ ଗଛ, ଅପସନ୍ ବି ଆମ୍ବ ଗଛ, ଅପସନ୍ ସି ଶାଳ ଗଛ, ଅପସନ୍ ଡି ପିଜୁଳି ଗଛ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ନିମ୍ବ ଗଛ। ନିମ୍ବ ଗଛ ତଳେ ଶୋଇବା ଦ୍ୱାରା ମନୁଷ୍ୟର ମୃତ୍ୟୁ ହେବାର ସମ୍ଭାବନା ରହିଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ମନୁଷ୍ୟ ଶରୀରର ଛାତିର ହାଡ଼ ସଂଖ୍ୟା କେତେ? ଅପସନ୍ ଏ 25ଟି, ଅପସନ୍ ବି 30ଟି, ଅପସନ୍ ସି 22ଟି, ଅପସନ୍ ଡି 35ଟି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 25ଟି। ମନୁଷ୍ୟ ଶରୀରରେ ଛାତିର ହାଡ଼ ସଂଖ୍ୟା ହେଉଛି 25ଟି। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ତାଜମହଲ ତିଆରି କରିବା ପାଇଁ କେତେ ସମୟ ଲାଗିଥିଲା? ଅପସନ୍ ଏ 22 ବର୍ଷ, ଅପସନ୍ ବି 23 ବର୍ଷ, ଅପସନ୍ ସି 25 ବର୍ଷ, ଅପସନ୍ ଡି 26 ବର୍ଷ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 22 ବର୍ଷ। ତାଜମହଲକୁ ତିଆରି କରିବା ପାଇଁ 22 ବର୍ଷ ଲାଗିଥିଲା। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଭାରତର କୋହିନୂର କେଉଁ ରାଜ୍ୟକୁ କୁହାଯାଏ? Option A Andhra Pradesh, option B Kerala, option C Bihar, option D Maharashtra. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଆନ୍ଧ୍ରପ୍ରଦେଶ। ଭାରତର କୋହିନୂର ଆନ୍ଧ୍ରପ୍ରଦେଶକୁ କୁହାଯାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ସୋରିଷ ତେଲ ସହିତ କ'ଣ ମିଶାଇ ଗରମ କରି ଲଗାଇଲେ ଆଣ୍ଠୁଗଣ୍ଠି ବିନ୍ଧା ତୁରନ୍ତ ଭଲ ହୁଏ? ଅପସନ୍ ଏ ପିଜୁଳି ପତ୍ର, ଅପସନ୍ ବି ଅଦା, ଅପସନ୍ ସି ତେଜପତ୍ର, ଅପସନ୍ ଡି ଡାଲଚିନି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅଦା। ସୋରିଷ ତେଲରେ ଅଦା ଗରମ କରି ଲଗାଇବା ଦ୍ୱାରା ଆଣ୍ଠୁଗଣ୍ଠି ବିନ୍ଧା ତୁରନ୍ତ ଭଲ ହୁଏ। ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିଦିଅନ୍ତୁ।